ଅସହାୟ ବୃଦ୍ଧ ବୃଦ୍ଧା ଙ୍କ ପାଇଁ ଶ୍ରବଣ କୁମାର ସାଜିଛନ୍ତି ସମାଜସେବୀ ସତ୍ୟବ୍ରତ ସାହୁ। ସ୍ୱପ୍ନ ଫାଉଣ୍ଡେସନର ସ୍ୱପ୍ନମହଲ ବୃଦ୍ଧାଶ୍ରମର ଅନ୍ତେବାସୀ ବୃଦ୍ଧ ଓ ବୃଦ୍ଧାଙ୍କୁ ଜଗନ୍ନାଥ ଧାମ ବୁଲାଇ ଜଗନ୍ନାଥ ଦର୍ଶନ କରାଇଲେ କଟକ ସହରର ଯୁବୋଦ୍ୟୋଗୀ, ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ସାହୁ। ହଁ ଦର୍ଶକ ବନ୍ଧୁ, ବୃଦ୍ଧାବସ୍ଥାରେ ସମସ୍ତଙ୍କ ଇଚ୍ଛା ଥାଏ ତୀର୍ଥ ଦର୍ଶନ କରିବାକୁ। ହେଲେ ଯେଉଁମାନଙ୍କ ସନ୍ତାନ ନଥାନ୍ତି ବା ଯେଉଁମାନେ ବୃଦ୍ଧାବସ୍ଥାରେ ସନ୍ତାନମାନଙ୍କ ଦ୍ୱାରା ଅବହେଳିତ ହୋଇ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥାନ୍ତି, ସେମାନଙ୍କ ତୀର୍ଥଯାତ୍ରା ସ୍ୱପ୍ନରେ ହିଁ ରହିଯାଇଥାଏ। ହେଲେ ସେଇମାନଙ୍କ ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଶ୍ରବଣ କୁମାର ସାଜି ଆଗେଇ ଆସିଛନ୍ତି କଟକର ଜଣାଶୁଣା ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ସାହୁ। କଟକ ଚୌଦ୍ୱାର ଆଗ୍ରାହାଟଠାରେ ଥିବା ସ୍ୱପ୍ନମହଲ ବୃଦ୍ଧାଶ୍ରମର 20 ଜଣ ଅନ୍ତେବାସୀଙ୍କ ସହ 35 ଜଣ ସ୍ୱପ୍ନ ଫାଉଣ୍ଡେସନର ସଭ୍ୟସଭ୍ୟାଙ୍କୁ ନିଜ ଖର୍ଚ୍ଚରେ ଏକ ଏସି ବସ୍ ଭଡ଼ା କରି ପୁରୀ ଜଗନ୍ନାଥ ଧାମ ବୁଲାଇ ମହାପ୍ରସାଦ ଖୁଆଇବା ସହ ପୁରୀ ବେଳାଭୂମି ବୁଲାଇଛନ୍ତି। ତେବେ ଶ୍ରୀ ସାହୁଙ୍କ ଏଭଳି ମହତ୍ କାର୍ଯ୍ୟରେ ବୃଦ୍ଧାଶ୍ରମ ଅନ୍ତେବାସୀମାନେ ତାଙ୍କୁ ଆଶୀର୍ବାଦ ଦେବା ସହ ଦୀପ ଜାଳି ତାଙ୍କ ମଙ୍ଗଳ କାମନା କରିଛନ୍ତି। ଉଲ୍ଲେଖ ଥାଉ କି, ପ୍ରତ୍ୟେକ ବର୍ଷ ଶ୍ରୀ ସାହୁ ଏହିପରି ନିଜ ଖର୍ଚ୍ଚରେ ବୃଦ୍ଧ ବୃଦ୍ଧା ଗରିବ ଲୋକମାନଙ୍କୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ବୁଲାଇ ଆଣିଥାନ୍ତି। ଆଜିର ଏହି ତୀର୍ଥଯାତ୍ରାର ନେତୃତ୍ୱ ଶ୍ରୀ ସାହୁ ନିଜେ ନେଇଥିବା ବେଳେ ଫାଉଣ୍ଡେସନର 35 ଜଣ ସଭ୍ୟସଭ୍ୟା, ପ୍ରତିଷ୍ଠାତା ସଭାପତି ଶ୍ରୀ ସୁଧାଂଶୁ ପାତ୍ର, ବରିଷ୍ଠ ସଦସ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ ଓ ଜଣେ ସକ୍ରିୟ ସଦସ୍ୟା ଶ୍ରୀମତୀ ବର୍ଷା ଲେଙ୍କା ସହଯୋଗ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପିନାକ ମିଶ୍ର ସହଯୋଗ କରିଥିବା ବେଳେ ଆଗକୁ ଏହି କାର୍ଯ୍ୟ ଜାରି ରହିବା ସହ ଖୁବ୍ ଶୀଘ୍ର ଗରିବ ମେଧାବୀ ପିଲାଙ୍କ ପାଇଁ ଏକ ମାଗଣା ଆଧୁନିକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲାଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ମୁଁ ସତ୍ୟବ୍ରତ ସାହୁ, ମୁଁ ସ୍ୱପ୍ନା ଫାଉଣ୍ଡେସନର ଜଣେ ମେମ୍ବର। ମୁଁ ଆଜି ପୁରୀ ଆମର ବୃଦ୍ଧାଶ୍ରମ ଯୋଉ ସ୍ୱପ୍ନା ଫାଉଣ୍ଡେସନ ସ୍ୱପ୍ନ ମହଲ ବୃଦ୍ଧାଶ୍ରମରୁ ସବୁ ମାଉସା ମାଉସୀଙ୍କୁ ନେଇକି ଆଜି ଆମର ଏସି ବସ୍ ଗୁଡ଼ା ହେଇଥିଲା, ତାଙ୍କୁ ନେଇକି ଆମେ ଆସିଛ। ତାଙ୍କୁ ପୁରୀ ଦର୍ଶନ କରି ମହାପ୍ରସାଦ ସେବନ କଲି। ସେଇଟା ମୋର ବହୁତ ବଡ଼ ଭାଗ୍ୟ। ଆଜି ମୋ ମା ବାପା ଘରେ ହେଇକି ତାଙ୍କୁ ଆଣି ଚାରି ଧାମ ଗୋଟେ ଧାମ ପୁରୀ ଧାମରେ ତାଙ୍କୁ ବୁଲେଇକି ମା ବାପା ଭଳିଆ ତାଙ୍କୁ ସବୁ ପ୍ରକାର ପୁଣ୍ୟ କରାଇବାରେ ଆଠୁ ବଡ଼ ଜିନିଷ ମୋ ପାଇଁ କିଛି ନୁହଁ।
କେତେ ଜଣ ବୃଦ୍ଧ ବୃଦ୍ଧା ଆସିଥିଲେ?
ଆମର 40 ଜଣ ମଉସା ମାଉସୀ ଆସିଥିଲେ। ତା ସାଙ୍ଗରେ ଆମର ସ୍ୱପ୍ନା ଫାଉଣ୍ଡେସନ ଅଧ୍ୟକ୍ଷ ପାତ୍ର ବାବୁ ଆଉ ସୁଭାଷ ଦାସ, ବର୍ଷା ଲେଙ୍କା, ସବୁ ସଦସ୍ୟ ମାନେ ସେ ପାଖାପାଖି 30 ଜଣ, 80 ଜଣ ପାଖାପାଖି ଆମେ ଆସିଥିଲେ। ଗୋଟିଏ ବସ୍ ଆମେ ଏକଜୁଟ ହେଇକି ଆସିଛ। ଏବେ ଦର୍ଶନ ସାରିକି ସମୁଦ୍ର କୂଳ ବୁଲିକି ପୁଣି ଚୌଦ୍ୱାର ଆଗ୍ରାହାଟରେ ତାଙ୍କ ଆଶ୍ରମରେ ମଉସା ମାଉସୀ ଛାଡ଼ିଦେବା।
ସାର୍, ଏମିତି ଗୋଟେ ନିଆରା ପଦକ୍ଷେପ ବହୁତ କମ ଲୋକଙ୍କ ମନକୁ ଆସେ ଯେ ଯୋଉ ବୃଦ୍ଧ ବୃଦ୍ଧା ଅଛନ୍ତି ବା ଆଶ୍ରମରେ ଅଛନ୍ତି, ତାଙ୍କୁ ଯେତେବେଳେ ତାଙ୍କ ନିଜ ପିଲାମାନେ ଯେତେବେଳେ ତାଙ୍କୁ ପଚାରନ୍ତି, ଆପଣ ଜଣେ ପୁଅ ହେଇକି ତାଙ୍କୁ ନେଇକି ଆସିଲେ, କେମିତି କଣ ଏମିତି ଭାବନା ଆସିଲା?
ମୋର ଆଜ୍ଞା, ମୁଁ ଭଗବାନଙ୍କୁ ସବୁବେଳେ ପ୍ରେ କରେ। ସମସ୍ତେ ମାଗେ ମୁଁ ସକ୍ସେସ, ବଟ୍ ମୁଁ ମାଗେ ମୁଁ ପର ଉପକାରୀ ହେଇପାରେ, ପର ପାଇଁ ହାତ ବଢେଇ ପାରେ। ମତେ ସେତିକି ଭଗବାନ ମତେ ସକ୍ଷମ କରନ୍ତୁ ଯେ ସବୁ ଦୁଃଖୀ ଦୁଃଖ ଲୋକଙ୍କୁ ମୁଁ ସାହାଯ୍ୟ କରିବାରେ ମତେ ଭଗବାନ ସକ୍ଷମ ଦେଇଥାଉ। ସେଇଟା ହିଁ ମୋର ବଡ ସକ୍ସେସ। ଆଉ କିଛି ଆର କହିବାଟା ଠିକ ହବନି।
ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ମୁଁ ସ୍ୱପ୍ନା ଫାଉଣ୍ଡେସନର ଜଣେ ବରିଷ୍ଠ ସଦସ୍ୟ।
ସାର୍, ଆଜି ସ୍ୱପ୍ନ ଫାଉଣ୍ଡେସନର ସ୍ୱପ୍ନ ବୃଦ୍ଧାଶ୍ରମ ଯୋଉ ଥିଲା, ତା ଦେହରୁ ଆପଣମାନେ ସବୁ ବୃଦ୍ଧ ବୃଦ୍ଧା ମାନଙ୍କୁ ତୀର୍ଥ କରାଇବା ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଣିଥିଲେ। କେମିତି ଥିଲା କାର୍ଯ୍ୟକ୍ରମ ଆଉ କେମିତି ପୁରୀ ଜଗନ୍ନାଥଙ୍କ ଦର୍ଶନ ହେଲା ଆଜି?
ନାଇଁ, ଆମର ଅନେକ ଦିନର ସ୍ୱପ୍ନ ଥିଲା ଯେ ଆମର ବୃଦ୍ଧାଶ୍ରମର ଯୋଉ ଅଛନ୍ତି, ଆମର ବୃଦ୍ଧାଶ୍ରମରେ ଯୋଉ ମଉସା ମାଉସୀ ମାନେ, ସେମାନଙ୍କୁ ଦିନେ ନା ଦିନେ ପୁରୀ ନେଇକି ଆସିବୁ ଏବଂ ବୁଲେଇବୁ। କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ଏଇଟା କେବେ ବି ସଫଳ ହେଇପାରିନଥିଲା। କାହିଁକି ନା ପୁରୀର ପାହାଚ ଚଢେଇକି ସେମାନଙ୍କୁ କେମିତି ନେବୁ, କଣ କରିବୁ, ସିଏ ଗୋଟେ ମନ ଭିତରେ ଚିନ୍ତାଧାରା ଥିଲା। କିନ୍ତୁ ଆଜି ଆମର ସ୍ୱପ୍ନ ଫାଉଣ୍ଡେସନ ଆଉ ଜଣେ ନୂତନ ସଦସ୍ୟ ସତ୍ୟବ୍ରତ ସାହୁଙ୍କ ପାଇଁ ଏହା ପସିବଲ ହେଇପାରିଛି, because ତାଙ୍କ ପ୍ରଚେଷ୍ଟାରେ ଆମର ଗୋଟିଏ ଦିନରେ ଆମେ ଡିସିସନ ନେଇ ଆଜି ଗୋଟେ ବସ୍ କରି ସେମାନଙ୍କୁ ଆମେ କଟକ ଚୌଦ୍ୱାରରୁ ଆଗ୍ରାହାଟ ଆମର ଯୋଉ ବୃଦ୍ଧାଶ୍ରମ ଅଛି, ସେଠୁ ଆମେ ଆଜି ପୁରୀରେ ପହଞ୍ଚିଲୁ।
ଦେଖନ୍ତୁ, ବହୁତ ଦିନର ଗୋଟେ ଇଚ୍ଛା ଥିଲା ବହୁତ ଆମ ଆଶ୍ରମର ମଉସା ମାଉସୀଙ୍କର ଟିକେ ପୁରୀ ଯିବେ ବୋଲି। ଯୋଉଟା କୁହନ୍ତି ଭଗବାନ କିଛି ଲୋକଙ୍କୁ ପଠାନ୍ତି ସେମାନଙ୍କ ପାଖରେ, ଯୋଉମାନଙ୍କ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ। ଆପଣ ଯାହାଙ୍କ ନାମ ନେଲେ, ସତ୍ୟ ଭାଇଙ୍କ ନାମ ନେଲେ, ସତ୍ୟ ଭାଇ ସାମିଲ ହେଇନାହାନ୍ତି। ସତ୍ୟ ଭାଇଙ୍କ ଲାଗି ଆଜି ସେମାନେ ଏଠା ଜାଗାରେ ପହଞ୍ଚନ୍ତି, ପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଭୁ ତାଙ୍କୁ ଛାଡିଛନ୍ତି ମାଧ୍ୟମ କରିକି ଯେ ସେମାନେ ତାଙ୍କ ମାଧ୍ୟମରେ ଆଜି ସେ ବୁଢାବୁଢୀ ଲୋକ ଥିବେ, ଆଜି ତାଙ୍କୁ ଦର୍ଶନ କରିବେ ବୋଲି ସେ ଆମ ସାଙ୍ଗରେ ସାମିଲ ହେଇନାହାନ୍ତି। ସେ ସମସ୍ତ ମାନେ ଖର୍ଚ୍ଚ ବହନ କରି ସେ କେମିତି ଏଠିକି ଆସିବେ, କେମିତି ଭଲରେ ସୁରୁଖୁରୁରେ ସେମାନଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସବୁର ଦାୟିତ୍ୱ ସେ ଆଜି ନେଇଛନ୍ତି।
ନା, ଏହା ତ ଏକା ସମ୍ଭବ ନଥିଲା। ଏଠି ଆମର ପରିବାରର ଆମେ 60 ଜଣ ଆସିଛୁ, ତ 60 ଜଣଙ୍କ କାନ୍ଧରେ 20 ଜଣ ବୟସ୍କ ବାପା ମା ମାନେ ଆମର ଦର୍ଶନ କରିଛନ୍ତି। ତାଙ୍କୁ ନବା ସମ୍ଭବ ନଥିଲା, ଯେହେତୁ ସେମାନେ ଚାଲିବା ପରିସ୍ଥିତିରେ ନାହାନ୍ତି। ସେମାନଙ୍କୁ ଟେକା ହେଇକି ସେମାନେ ଗଲେ, ଦର୍ଶନ କଲେ। ବହୁତ ମାନେ ଇଏ ଯୋଉ ଆମେ ବହୁତ ଚାହିଁଥିଲୁ, ବଟ୍ ଆଜି ପର୍ଯ୍ୟନ୍ତ ସେ ଜିନିଷଟା କରିପାରୁନଥିଲୁ। ସାହସ ହଉନଥିଲା ଯେ କେମିତି କରିପାରିବୁ, ନ କରିପାରିବୁ, ନେଇପାରିବୁ, ତାପରେ ଆଣିକି ତାଙ୍କୁ ପୁଣି ସୁସ୍ଥ ଅବସ୍ଥାରେ କିଛି ଅସୁବିଧା ହବ ନହବ। ସତ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ହଠାତ୍ ପହର ଦିନ କହିଲେ ଯେ ଯିବା, ପୁରୀ ଯିବା ବାବା ମା ମାନଙ୍କୁ ନେଇକି। ତ ଆଜି ପଳେଇ ଆସିଲି। ତେଣୁ କରିକି ଇଏ ଭାଗ୍ୟର ସଂଯୋଗ ଆଉ ପ୍ରଭୁ ଜଗନ୍ନାଥଙ୍କର ଇଏ କୃପା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।